ପବିତ୍ର ଅଁଳା ନବମୀ ଅବସରରେ ଯାଜପୁରର ଦଶାଶ୍ୱମେଧ ଘାଟ ନିକଟସ୍ଥ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଗୀତାଜାଗରଣ ପରିଷଦ ଆନୁକୂଲ୍ୟରେ ୭ ଦିନ ବ୍ୟାପୀ ଭାଗବତ ପ୍ରବଚନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ପରିଷଦର ସଭାପତି ପ୍ରତିମା କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ବନବିହାରୀ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଥମ ଦିବସରେ ପ୍ରବଚକ ଭାବେ ବିଶିଷ୍ଟ ସଂସ୍କୃତିବିତ୍ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ଓ ସୁଶ୍ରୀ ସାଇ ଆଦ୍ୟାଜ୍ୟୋତି ଦାସ ପ୍ରବଚନ ଦେଇଥିଲେ। ଏହି ଅବସରରେ ଶତାଧିକ ମାଆମାନଙ୍କ ଗହଣରେ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ୱଳନ, ବୈତରଣୀ ବନ୍ଦାପନା କାର୍ଯ୍ୟକ୍ରମ ପରେ ନୃତ୍ୟଶିଳ୍ପୀ ପ୍ରେରଣା ପଣ୍ଡାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏଠି ଏଇଟା 26 ବର୍ଷରେ ପଦାର୍ପଣ କରିଛି। ଆଜିର ଯେଉଁ ପ୍ରୋଗ୍ରାମ ଆମର ହେଇଛି, ଆଜି ଅଁଳା ନବମୀଠୁ ଫାଷ୍ଟ ଆରମ୍ଭ। ତେଣୁ ଆଜି ପ୍ରଥମେ ଦିନ 10ଟା ବେଳେ ଆମର ବୋଧ ଗୀତା ଜ୍ଞାନ ପରୀକ୍ଷା ହେଇଛି। 9ଟି ସ୍କୁଲର ପିଲାମାନେ ଆସିଥିଲେ, ସମୁଦାୟ 35 ଜଣ କି 40 ଜଣ ପିଲା ଆସିଥିଲେ। ତାଙ୍କ ମଧ୍ୟରେ ପରୀକ୍ଷା ହେଲା। ପରୀକ୍ଷାରେ ସେମାନେ ସବୁ ତାଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ବୋଲି ବଛା ହେଲା। ବଛା ହେଲା ପରେ ସେଟା ସରିଗଲା 2ଟା ପରେ। ତାପରେ ଆମର ସାୟଂ ସନ୍ଧ୍ୟାବେଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମର ପ୍ରଥମେ 5ଟା ବେଳେ ଆକାଶ ଦୀପ ପ୍ରଜ୍ୱଳନ କରାହେଇଛି ଏବଂ ତାପରେ ବୈତରଣୀ ମାଙ୍କୁ ବନ୍ଦାପନା କରାଗଲା। କରାଗଲା ପରେ ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହୋଇଛି।
ଯାଜପୁର ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।
ଅଧିକାରୀ ଭଗବାନ ପରମାତ୍ମା ଭଗବାନ।